ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଭ୍ରି ଟାଇମ୍ ଆସିକି ବାଜିଲାନି ସକାଳର 8:30। Good morning to all. ଆଉ ଚାଲନ୍ତୁ ଘର ଭିତରେ, ଯେହେତୁ ଆଜି କାଲି ଭ୍ଲଗ୍ରେ କହିଥିଲି ମୁଁ ଆଜି ସକାଳେ ଘରକୁ ଚାଲିଯିବି, ତ ଆଜି ଆଉ ସକାଳେ ଆମେ ଘରକୁ ଯାଇନୁ। ଭାତ ଖାଇକିନା ଦ୍ୱିପହରେ ଲଞ୍ଚ କରିକିନା ଏକାଥରେ ସନ୍ଧ୍ୟାରେ ଯିବୁ ଘରକୁ ଆଉ ଉପରଓଳି ଯିବୁ। ଆଉ ଚାଲନ୍ତୁ ଏବେ ଘର ଭିତରେ କ'ଣ କ'ଣ ସବୁ ମାହୋଲ ଚାଲିଛି। ବାପରେ ବାପ, ଏଇ ଘର ଆଗ ଦେଇକି ଗଲାବେଳେ କ'ଣ ହର୍ନ ବାଜିବାର ହୁଏ। ଆଉ ଚାଲନ୍ତୁ ଘର ଭିତରେ କ'ଣ ସବୁ ମାହୋଲ ଚାଲିଛି ଆପଣମାନଙ୍କୁ ଦେଖାଉଛି। ଅଜୁ କ'ଣ କରୁଛନ୍ତି, ମା କ'ଣ କରୁଛନ୍ତି। ସକାଳୁ ସକାଳୁ ଅଜୁ ବସିଗଲେଣି ଚା ଖାଇବା ପାଇଁ। ଏବେ ଚା ଆଉ ତା ସାଙ୍ଗରେ ଏଇଟା କ'ଣ ନେଇଛନ୍ତି, ନମକିନ୍ ଖାଉଛନ୍ତି ଦେଇକିନା। ତାଙ୍କୁ ଏବେ ଦୋକାନରୁ ଆଣିକି ଦେଲି, ଆମ ଘର ଆଗରେ ଯେଉଁ ଦୋକାନ ଅଛି। ଆଉ ଏଇଠି ସକାଳୁ ସକାଳୁ ବାଇଗଣ କାଟି ନେଇଛି, ସେଥିରେ ଲୁଣ ଗୋଳା ହେଇଛି। ଆଉ ଏପଟେ ବେସନଟା ଗୋଳେଇକି ରଖିଛି, ତାର ବେଟର ବେଗୁନି ହବ, ଛଣା ହବ। ଆଉ ତାଙ୍କୁ ଦେଖନ୍ତୁ ବସିକିନା କେମିତି ଫୋନ୍ ଚଲାଉଛନ୍ତି, ଚା ଆଉ ନିମକି ଖାଇଛନ୍ତି। ଆଉ ଆମର ମା କାମ କରୁଛନ୍ତି, କାମ କରିସାରିଲେ ବେଗୁନି ଛାଙ୍କା ହବ, ଛଣା ହବ। ଛୁଣି ଆମର ସବୁ କମ୍ପ୍ଲିଟ୍ ହେଇଗଲାଣି ଆଉ ଅଜୁ ବି ଖାଇବା ପାଇଁ ବସିଗଲେଣି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ଆଉ ବେଶୀ କଥା କହିବାନି, ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ ହେଉଛି। ସବୁ ଛଣା ହେଇଛି ବାଇଗଣୀ, ଆଉ ସେ ଖାଇବା ପାଇଁ ବସିଗଲେଣି। ଚାଲନ୍ତୁ ଦେଖାଉଛି। ଚା ବିସ୍କୁଟ ଖାଇବା ପରେ ଏ ଖାଲି ଖାଉଛନ୍ତି ଆଉ ଖାଇବା ପାଇଁ ବସି ଯାଇଛନ୍ତି। ବାଇଗଣୀ ଛଣା ହେଇଛି, ଆଳୁଚପ୍, ଆଳୁଦମ ଆଉ ମୁଢ଼ି ଖାଇବେ। ସେତେବେଳଠୁ ଫୋନ୍ ଦେଖୁଛନ୍ତି। ଚାଲ ଖାଇଦିଅ। ଅନେଇଛ କ'ଣ? ଖାଇଦଉନ। ଖାଇବନି ନା କ'ଣ? ଏଇ କ୍ଲିପ୍ଟା ଅଜୁ ଯାଇଥିଲେ ମାଆଙ୍କ ସହିତ ମାର୍କେଟ ଯାଇଛନ୍ତି, ଆଉ ସେଇଥିପାଇଁ ସିଏ ଉଠେଇ ନେଇ ଆସିଛନ୍ତି ନିଜ ମନରୁ, ଯେ କହିଲେ ତମେ ଭିଡ଼ିଓରେ ପକେଇବ, ତମ ଭିଡ଼ିଓ ଟିକେ ବଡ଼ ହେବ, ଲଙ୍ଗ୍ ହେବ, ସେଇଥିପାଇଁ ମୁଁ ଉଠେଇ ନେଇ ଆସିଛି। ବହୁତ ପ୍ରକାରର ସେଠି, ଏଠି ହେଉଛି ଆମ ଏରିଆରେ ଯେହେତୁ ସି ବିଚ୍ ପାଖ ଏରିଆ, ଆଉ ବହୁତ ହି ଲୁଣି ମାଛ, ମାନେ ସବୁ ଟାଇପ୍ର ମାଛ ଉଠେ। ଆଉ ନଦୀ ବି ଅଛି ପାଖରେ, ସେଥିପାଇଁ ବହୁତ ଟାଇପ୍ର ମାଛ ଉଠେ। ଏଇଠି ଦେଖିପାରୁଥିବେ କେତେ ଟାଇପ୍ର ସବୁ ମାଛ ଉଠିଛି। ଆଉ ମାର୍କେଟରେ ମାନେ ସବୁ ଟାଇପ୍ର ହିଁ ମାଛ ମିଳେ। ଚାଲନ୍ତୁ ଆପଣମାନେ, ସିଏ ତ ଏଇ କ୍ଲିପ୍ଟା ଉଠେଇ ଆଣିଥିଲେ, ତ ମୁଁ ଭିଡ଼ିଓରେ ପକେଇ ଦେଇଛି, ତ ଆପଣମାନେ ଭିଡ଼ିଓରେ ଜଡ଼ି ରୁହନ୍ତୁ, କ'ଣ କ'ଣ ସବୁ ହେଉଛି ଆଗକୁ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ମାଛଟା ବରଫରେ ରଖାହେଇଛି ଆଇସ୍ରେ। ଚାଲନ୍ତୁ ଆପଣମାନଙ୍କ ସହିତ, ଆପଣମାନେ ମାଛ କ'ଣ ଅଛି ସବୁ ଦେଖନ୍ତୁ ଭିଡ଼ିଓରେ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଅଜୁ ଆଉ ମା ଯାଇଛନ୍ତି ମାର୍କେଟ ଯାଇଥିଲେ, ଆଉ ଏବେ ବି ଯାଇଛନ୍ତି, ମାର୍କେଟରୁ ଆସିନାହାନ୍ତି। ଏବେ ଅଜୁ ଆସିକିନା ମାଛ ଆଣିକି ଦେଇଗଲେ ମାର୍କେଟରୁ, ଆଉ ମୋତେ ବସିକିନା କହିଲେ ଯେ ବନେଇବା ପାଇଁ। କହିନାହାନ୍ତି, ବସିକିନା ଏବେ ବନେଇଦେବି ମାଛ ଗୁଡ଼ାକୁ ସବୁ ମା ଆଉ ଅଜୁ ଆସିବା ଆଗରୁ। ଅଜୁ ଯାଇଥିଲେ ମାଆଙ୍କ ସହିତ ମାଛ ମାର୍କେଟ, ମାଛ ଆଣିକି ଦେଇ ଯାଇଛନ୍ତି, ଆଉ ତାପରେ ଯାଇଛନ୍ତି ବ୍ୟାଙ୍କ। ଆଉ ମୋ ମା ଏଇଠି କାକିଙ୍କ ଘରକୁ ଯାଇଛନ୍ତି କ'ଣ ମାର୍କେଟିଂ କରିବା ପାଇଁ, ପରିବା ମାର୍କେଟିଂ। ଚାଲନ୍ତୁ କ'ଣ କ'ଣ ସବୁ ମାଛ ଆଣିଛନ୍ତି ଆଜି ମୋ ମା, ଆପଣମାନଙ୍କୁ ଦେଖାଉଛି ଆଜିର କ'ଣ ସବୁ ସ୍ପେଶାଲ ମାଛ ଆସିଛି। ଯେହେତୁ କାଲି ସୋମବାର ଯାଇଛି ନିରାମିଷ, ସେଥିପାଇଁ ଆଜି ମାଛ ଆସିଛି। ମୁଁ ସଜେଇ ଦେଇଛି ସବୁ ମାଛ, ଦେଖିପାରୁଥିବେ। ଏଇଟା ଗୋଟେ ବଡ଼ ମାଛ ଆସିଛି, ଲୁଣି ମାଛ, ଚିଙ୍ଗୁଡ଼ି, ଆଉ ଏପଟେ ନଦୀ ମାଛ ଆସିଛି। ଯେ ଆଜିର ସବୁ ମାଛ ବଜାର ଏଠି ଖୋଲା ହେଇଛି, ଆଉ ଟିକେ ଏମିତି ସଜେଇ ଦେଇଛି, ଦେଖିବାକୁ ଭଲ ଲାଗିବ ବୋଲି ସଜେଇ ଦେଇଛି ଏମିତି। ଏହା ସବୁ ଆଜିର ମାଛ ମାର୍କେଟ। ଏବେ ବସିକି ୟାକୁ ବନେଇ ପକେଇବା। ଏଠି ମୁଁ କିଛି ମାଛ ନେଇ ଆସିଛି, ଭାଜୁଛି, ମା ପଖାଳ ଖାଇବେ ସେଇଥିପାଇଁ। ଦୁଇ ଟାଇପ୍ର ମାଛ, ଚିଙ୍ଗୁଡ଼ି ଆଉ ଏଇ ଚୁନା ମାଛ ନେଇ ଆସିଛି, ଭାଜୁଛି, ମା ପଖାଳ ଖାଇବେ। ମାଙ୍କ ପାଇଁ ଭଜା ଚାଲିଛି ମାଛ। ମାଛ ଭାଜିବା ପାଇଁ ଆସିକିନା ଏଇ ଅବସ୍ଥା ହେଇଛି, ଝାଳରେ ଓଦା ହେଇଗଲେଣି। ଆଉ ଏପଟେ ମୋର ଏଇ ଯେ ମାଛ ଭଜା ବି ଏପଟେ କମ୍ପ୍ଲିଟ୍, ସେପଟେ ମାଛ ସବୁ ଧୋଇକି ବି ରଖିଦେଇଛି, ବନେଇକି ତାକୁ ଧୋଇକି ସଫା କରିକି ରଖିଦେଇଛି। ଏବେ ଯାଉଛି ମାଛ ଭଜାଟା ନେଇକିନା ମାଆଙ୍କୁ ଦେବି।
ପଇସା R15 ଆଣିବ, ଠିକରେ ପଡ଼ିବ।
ଓହୋ, ସରି, ମାଛ ନଈତେ ଆସିଛ।
ପଖାଳ।
ଯେ ମାଛ ବନା ସବୁ ସରିଯାଇଛି, ମାଛ ବନେଇକିନା ପୁରା ଭଲସେ ଧୋଇ ଦେଇଛି। ଏପଟେ ମାଛ ଏବେ ୟାକୁ ଢାଙ୍କୁଡ଼େଇକିନା ରଖିଦେବି ସବୁ ମାଛକୁ। ୟା ପାଇଁ ଆଉ ଗୋଟେ କିଛି ଏଇ ଯେ ବାସ୍। ଏଠି ମା କରୁଛନ୍ତି ସବୁ ପରିବା କଟାକଟି, ରୋଷେଇର ପ୍ରିପାରେସନ୍ କରୁଛନ୍ତି। ଆଉ ଏଇଟା ଘାଣ୍ଟ ହବ, ପିତା ଶାଗ ଆଳୁ ଭଜା ହବ, ଆଉ ସେଇଟା ଏଇ ଘାଣ୍ଟରେ ପଡ଼ିବ। ଆଉ ତ ଯାହା ମାଛ ତରକାରୀ ହବ, ଆଉ ମୋର ଚିଙ୍ଗୁଡ଼ି ମାଛ ଟିକେ ଖଟା ହବ, ଆଉ ବାଟି ବସା। ଏଇସବୁ ଚାଲିଛି ଆମର ପ୍ରିପାରେସନ୍ ରୋଷେଇ ପାଇଁ। ଗାଧୁଆ ପାଧୁଆ ସାରିକିନା ଚାଲି ଆସିଲିଣି, ଆଉ ଗାଧେଇ ନେଇଛି, ଆଉ ସେ ବି ଗାଧେଇ ନେଇଛନ୍ତି। ସେ ଯାଇଥିଲେ ଏବେ ଟିକେ ମାର୍କେଟ, ସେଇଥିପାଇଁ ଟି ସାର୍ଟ ପିନ୍ଧିକିନା ଅଛନ୍ତି। ଗାଧେଇ ସାରିକିନା ମାର୍କେଟ ବ୍ୟାଙ୍କ ଯାଇଥିଲେ। ବ୍ୟାଙ୍କରେ ତାଙ୍କର ସେ ଯେଉଁ ସେତେବେଳେ ଯାଇଥିଲେ ସକାଳ ବେଳେ ହେଇପାରିନଥିଲା, ପୁଣି ଯାଇଥିଲେ ବ୍ୟାଙ୍କ। ଆଉ ଚାଲନ୍ତୁ ଏବେ କ'ଣ କ'ଣ ସବୁ ମା ରୋଷେଇ ସବୁ କରିସାରିଲେଣି। ଆଜି ସବୁ ମୋ ମନପସନ୍ଦ ଆଇଟମ୍ ହେଇଛି, ସବୁ ମା କରିଛନ୍ତି। ଚାଲନ୍ତୁ ଆପଣମାନଙ୍କୁ ଥରେ ଦେଖାଇ। ଆଉ ଦେଖେଇ ସାରିଲା ପରେ ଆମେ ସମସ୍ତେ ଲଞ୍ଚ କରିବୁ ଦ୍ୱିପହରର। ଲଞ୍ଚ କରିସାରିଲା ପରେ ଟିକେ ଆମେ ଲଞ୍ଚ କରିସାରିକି 2 ଜଣ ରେଷ୍ଟ କରିବୁ। ରେଷ୍ଟ କରିକିନା ଉଠିକି ଦେଲେ ଘରକୁ ଯିବୁ। ଚାଲନ୍ତୁ ଆପଣମାନଙ୍କୁ ଦେଖାଇ କ'ଣ କ'ଣ ସବୁ ଆଜି ହେଇଛି। ଏଇଠି ରହିଲା ଆମର ଘାଣ୍ଟ ହେଇଛି, ଘାଣ୍ଟିଆ ସବୁ ପକେଇକିନା। ଆଉ ଏଇଠି ପିତା ଶାଗ ଆଳୁ ଦେଇକିନା ଭଜା। ଆଉ ଏପଟେ ହେଇଛି ମାଛ ତେନ୍ତୁଳି ଦେଇକିନା ଖଟା ହେଇଛି, ମିଠା ଖଟା ମିଠା ହେଇଛି। ଆଉ ମାଛର ଏଇସବୁ ଏପଟେ ରଖା ହେଇଛି ଡାଇନିଂରେ ଆଣିକିନା, ପିତା ଶାଗ ଆଳୁ ଦେଇକିନା ଭଜା। ଆଉ ଦୁଇଟା ଆଇଟମ୍ ହେଇଛି, ସେଟା ଗ୍ୟାସ୍ରେ ରଖାହେଇଛି। ଏଇଟା ଏବେ ଜଷ୍ଟ ହେଲା ଚିଙ୍ଗୁଡ଼ି ମାଛ ଭେଣ୍ଡି ଆମ୍ବୁଲ ଦେଇକିନା ବାଟି ବସା। ଆଉ ଏପଟେ ମାଛର ତରକାରୀ, ଆଳୁ ଦେଇକିନା ମାଛ ତରକାରୀ। ଏହା ସବୁ ଆଜିର ଆମର ମେନ୍ୟୁ। ଆଉ ଏଠି ଆଉ କିଛି ମାଛ ଭଜା ରଖାହେଇଛି, ଚିଙ୍ଗୁଡ଼ି ମାଛର ଭଜା। ତ ଏବେ ଆମେ ଏଠି ସମସ୍ତେ ଖାଇବା ପାଇଁ ବସିଛୁ, ଆଉ ଅଜୁଙ୍କର ମୋର ଏକା ସହିତ ବସିଛୁ। ଅଜୁ ଏଇଠି ନ ଗାଧେଇକି ଖାଉଛନ୍ତି,
ମୋର କଣ ନାଇଁ କି?
ମୁଁ ବି ଗାଧେଇଛି। ଏ ଯେ ସବୁ ଆଜି ତରକାରୀ ଜବରଦସ୍ତ ହେଇଛି, ପୁରା ମୋ ଫେଭରେଟ୍। ଚାଲନ୍ତୁ ଖାଇନେବା। ବେର ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 4:56। Good evening to all. ଆଉ ମୁଁ ରେଡ଼ି ପୁରା ଘରକୁ ଯିବା ପାଇଁ। ମା ଘର ଭିତରେ କାମ କରୁଛନ୍ତି, କାକି ଆସିଛନ୍ତି, କଥା ହେଉଛନ୍ତି। ଆଉ ଅଜୁ ଏଠି ମୋ କାକିଙ୍କ ଝିଅଙ୍କୁ ଚକୋଲେଟ୍ କିଣିକି ଦଉଛନ୍ତି। ଆଉ ୟାକୁ ଦେଖାଅ, ଦେଖାଅ, ତାକୁ ଦେଖାଅ। ଆଉ ୟାକୁ ଅଜୁ ଚକୋଲେଟ୍ କିଣି ଦେଇଛନ୍ତି, ଆସିବନି। ହାଇ କରିଦେ ଛୁଆ, ଟାଟା କରିଦେ, ନ କର ଯା। ଚାଲନ୍ତୁ ଯିବା ଘରକୁ। ଆଉ ତାକୁ ଚକୋଲେଟ୍ କିଣିକି ଦେଇ ସାରିଲେଣି, ଘରକୁ ଯିବା। ଆଉ ଯିବା ସମୟରେ ଆମ ଏଠି ମାର୍କେଟରୁ ମୋ ଭଉଣୀ ପାଇଁ ଚାଉମିନ ନେଇକି ଯିବା। ସେ କହିଛି ତାର ଯେଉଁ ଆମ ଏରିଆରେ ଏଇଠି ଯେଉଁ ଚାଉମିନଟା ଭଲ ବନାଏ, ମିକ୍ସ ଚାଉମିନ ନେଇକି ଯିବା ପାଇଁ। ବାଟରେ ଗଲେ ତାର କଲେଜ ପଡ଼ିବ, ସେଇଥିପାଇଁ ଚାଲନ୍ତୁ ଆଉ ବେଶୀ ଦେରି କରିବାନି, ଯିବା ତା ପାଇଁ ଚାଉମିନ ନେବା, ଦେଇକିନା ତାକୁ ଦେବା। ଆଜ୍ଞା, ଆମେ ମାର୍କେଟରେ ଅଛୁ, ଆଉ ପଛରେ ଚାଉମିନ ଷ୍ଟଲ୍, ଭଉଣୀ ପାଇଁ ଚାଉମିନ ନେବୁ ଏବେ। ଆଉ ଏଠି ଅଜୁ ଛିଡ଼ା ହେଇଛନ୍ତି, ସେ କଲ୍ରେ କଥା ହେଉଛନ୍ତି। ଚାଲନ୍ତୁ ଅର୍ଡ଼ରଟା ଦେଇଦିଏ, ତାପରେ ନେଇକିନା ଘରକୁ ଯିବା ଡାଇରେକ୍ଟ। ମିକ୍ସ ଚାଉମିନ ତାର ରେଡ଼ି ଚାଲିଛି, ହେଉଛି, ରେଡ଼ି ହେଉଛି। ଆଉ ଦେଲେ ପ୍ୟାକିଂ କରିକିନା ତା ପାଇଁ ନେଇଯିବି, ତା ମେସ୍କୁ ନ ହୋଟେଲକୁ ତାର ନେଇଯିବୁ। ତାର ପୁରା ଡିମାଣ୍ଡ ଯେ ମିକ୍ସ ଚାଉମିନ ନେଇକିନା ଆସିବୁ, ନହେଲେ ଆସିବୁନୁ। ଆଉ ସେଇଥିପାଇଁ ଏଠି ହେଇ ବି ଗଲାଣି। ଏବେ ନେଇକିନା ମିକ୍ସ ଚାଉମିନ ତା ପାଇଁ ବାହାରି ପଡ଼ୁଛୁ, ଆମେ ରାସ୍ତାରେ ଅଛୁ ଏବେ। ଆଉ ମୁଁ ଟିକେ ପବନର ମାନେ କ'ଣ ଅନୁଭୂତି ନେଇ ନେଇ ଯାଉଛି ବାଇକ୍ରେ ବସିକିନା। ଆଉ ବାଇକ୍ରେ ଯିବାର ଗୋଟେ ମଜା ଅଲଗା ପ୍ରକାର। ଆଉ ଚାଲନ୍ତୁ ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ ଦେଖା ହେଉଛି।
ଜୀବନରେ ଗୋଟେ ଜିନିଷ ଦରକାର, ତା ହେଉଛି ଖାଇବା, ଯାହାକି ଦାଦା ପାଖରୁ ଆଭେଲେବଲ୍ ମିଳୁଛି।
ଆଉ ହେଲା।
ଆଉ ହେଲା କହିହେବନି, ଭୁଲିଗଲି ଯାଇ।
ମିଟିଂଟା କେତେବେଳେ?
ଆଉ ମାକୁ ହାଇ କରିଦେ।
ମିଟିଂ କେତେବେଳେ?
କହିବେ 9ଟା ବେଳେ ବୋଧେ।
ତ ଆସିକିନା ୟାକୁ ଦେଇଦେଇଛି ସବୁ ତାର ଖାଇବା ଜିନିଷ।
1 ତାରିଖ ଦିନ 9ଟା ବେଳେ କେଜାଣି।
ପାଇକି ବହୁତ ଖୁସି ସେ ତ, ଖାଲି ଖାଇବାରେ ତାର ମତଲବ, ଆଉ କିଛି ନୁହେଁ।
ମାମା କହିଲେ ଯିବେ ଏକାଥରେ ତ ଘିନିକି ଆସିବ।
ହଁ, ଖାଇବ ତମେ ଯାଏ। କିସର କହୁଥିଲି କଣ ଆମର ତୁମେ ଯାଇପାରିବ ମିଟିଂରେ ବହିବ ତ ମିଟିଂରେ ଆଇବ।
ମାମା କହିଲେ ଏକାଥରେ ଯଦି ମିଟିଂ ଯୋଉ ଟାଇମ୍ ହେଲା
ମିଟିଂରେ ଆସିତେବେନି, ଆସିତେବେନି, ମୁଁ ଏକଲା ଯିବି ଚାଲି ଚାଲି।
ଚାଲିବୁ।
ହଁ, ମୋଟା ବଡି ହଲିଯିବ।
କେଇଠିକି ଯିବୁ ଚାଲି ଚାଲି?
ଘରକୁ। ଭାଇ, ମୁଁ ଚାଲି ଚାଲି ଯାଇପାରିବି ଭାଇ?
ହଁ।
ଏଇଟା ଥିଲେ ଚାଲିପାରେନି ମୁଁ ସେଠିକି।
ହ୍ୟାଲୋ
ଏଠି ସିଡ଼ି ଚଢ଼ି ମୁଁ 2 କିଲୋ ହାଲିଛି।
ଆଜ୍ଞା।
ଦୁଃଖ ଲାଗୁଛି ବହୁତ, ଏତେ ବାଟ ଯାଇକି ଦୁଃଖ ମୁଁ କାଲି କହିପାରୁନାହିଁ।
ମାକୁ ହାଇ କରିଦେ, ମାଉସୀକୁ।
ମା, ମାଉସୀ, ଦୂରୁ ଦୂରୁ ହାଇ।
ଏକାଳେ ଦୁର୍ଗା ପୂଜାରେ ଗଲେ ଦେଖା ହବ। ହଉ, ମୋର ଟିକେ ରିଲ୍ ଦେଖିଦେ ମୁଁ ଦେବି।
ହଉ ଚାଲନ୍ତୁ, ଏବେ ପାଇଁ ରହିବା। ଫାଇନାଲି ଆସିକିନା ଘରେ ପହଞ୍ଚିଗଲି, ଦେଖିପାରୁଥିବେ। ଆଉ ଘରର ହାଲତ କିଛି ଏଇଭଳିଆ, ହାଲତ କିଛି ବି ଖରାପ ହେଇନି, ସବୁ ସଜାଡ଼ିକି ହିଁ ଯାଇଥିଲି, ଯେମିତି ମାନେ ବିଶ୍ୱକର୍ମା ପୂଜା ଦିନ ସଜାଡ଼ିକି ଯାଇଥିଲି। ଆଉ ସେଇଠି ଖାଲି ଚେୟାର ଉପରେ ଅଜୁଙ୍କର କ'ଣ ସାର୍ଟ ପ୍ୟାଣ୍ଟ ସେ ପକେଇଛନ୍ତି, ସେଗୁଡ଼ା ଟିକେ ଗୋଟେଇବି। ଆଉ ଏବେ ଯାଉଛି ଟିକେ ପାଣି ବୋଟଲରେ ପାଣି ପୁରେଇବି। ଆଉ ଯେହେତୁ ଘରଟା ଝାଡ଼ୁ ହେଇନି, ମାନେ ଘରେ ନଥିଲେ କେହି ଅସନା ହେଇଯାଏ, ତ ଘରଟା ଝାଡ଼ୁ ଲଗେଇବି। ଆଉ ବେଡ଼୍ଟା ଖାଲି ଉପରେ ଏମିତି, ମାନେ ଏଇଟା ଯେଉଁ ଆଣିଥିଲି, ଏଇ ଯେ ଏଇଟା ଯେଉଁ ଆଣିଥିଲି, ଏଇଟାରେ ଏମିତି ଖାଲି ଝାଡ଼ିଦେବି ଉପରେ ଉପରେ ବେଡ଼୍ର। ଆଉ ବେଡ଼୍ ତ ସଜାଡ଼ା ଅଛି ପୁରା। ଆଉ ମାଛମାନେ ମୋର କରେଣ୍ଟ ନାହିଁ, ତା ଭିତରେ ଅକ୍ସିଜେନଟାର ଚାଲୁନି, କରେଣ୍ଟ ଯେହେତୁ ନାହିଁ, ଆଉ ସେଥିରେ ଇନଭର୍ଟର କନେକ୍ସନ୍ ହେଇନି, ତା ପାଇଁ ଗୋଟେ ଟେବୁଲ୍ କିଣିବା ପାଇଁ ପଡ଼ିବ। ହେଳାରେ ହେଳାରେ ଏମିତି ରହିଯାଉଛି, କିଣି ହେଉନି ଟେବୁଲ୍। ଆଉ ଦେଲେ ଯାଉଛି ସେମାନଙ୍କୁ ଖାଇବା ପାଇଁ ଦେବି ମାଛମାନଙ୍କୁ। ଚାଲନ୍ତୁ ଟିକେ ମାଛମାନଙ୍କୁ ଖାଇବା ପାଇଁ ଦେଇଦିଏ ଆଗ। କ'ଣ କରୁଛ ରେ ମୋ ମାଛମାନେ? ନିଅ ଟିକେ ଖାଇଦିଅ। ଦେଇଦେଇଛି ସବୁ ଖାଇବା ପାଇଁ, ଦୌଡ଼ିବେ ଏବେ। ଖାଉଛନ୍ତି ସବୁ। ଇଏ ଯାଉନି କାହିଁକିରେ? ଏଇ ତୁ ଖାଇବୁ ଯା, ଖାଇବାକୁ ଦେଇଛି ତତେ। ସେମାନଙ୍କୁ ତ ଖାଇବା ପାଇଁ ଦେଇଦେଲି ସବୁ। ଆଉ ଏବେ ଯାଉଛି ଡ୍ରେସଟା ଏବେ ଚେଞ୍ଜ କରିବିନି, ବେଡ଼ଟା ଝାଡ଼ିଦେବି ଆଉ ଘରଟା ଝାଡ଼ୁ ଲଗେଇବି। ରୋଷେଇ ଘର ତ ପୁରା ଟିପଟପ୍ ହେଇକିନା ଅଛି, ଆଉ ପାଣିଟା ପୁରେଇକିନା ରଖିବି। ତାପରେ ଆସିକିନା ଭିଡ଼ିଓଟା ଏଣ୍ଡ କରିବା। ଏଣ୍ଡ କରିକିନା ଟିକେ ଫ୍ରେଶ୍ ହେବି ତାପରେ ଭଲକି। ଚାଲନ୍ତୁ ସବୁ କାମ ସାରିଦିଏ ଆଗ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖା କରିବା ପାଇଁ ଆସୁଛି। ଘରେ ନ ରହିବା ଅବସ୍ଥାରେ ଘର ଭିତରୁ ଏତିକି ଅସନା ବାହାରିଛି ସବୁ। ଆଉ ସେପଟୁ ସବୁ ଭଲ ସେ ଝାଡ଼ୁ ଲଗେଇକିନା କବାଟ ଲଗେଇ ଆଣିଛି, କାହିଁକିନା ପବନରେ ଉଡ଼ି ଯାଉଥିଲା। ତ ଏତିକି ଅସନା ବାହାରିଛି ଘରେ ନ ରହିଲାରୁ। ଏବେ ଝାଡ଼ୁ ଲଗେଇଦିଏ। ସବୁ କାମ ସାରିଦେଇଛି ଆଉ ଘରେ ଆସିକିନା, ଆଉ କରେଣ୍ଟ ବି ଆସିଯାଇଛି। ଏବେ ଯାଉଛି ପାଣିଟା ପୁରେଇ ଆଣିବି, ଖାଲି ପାଣିଟା ଡ୍ରେସ୍ ଚେଞ୍ଜ କରିକିନା ଯାଉଛି ପୁରେଇବି। ଆଉ ସବୁଠୁ ବଡ଼ କାମ ଯେଉଁଟା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଟା ମୁଁ ଆଉ ଆଜି କରିବିନି, ସେଇଟା କାଲି କରିବି। ଚାଲନ୍ତୁ କ'ଣ କାମଟା ଆପଣମାନଙ୍କୁ ଦେଖାଉଛି ଥରେ ଏ ଘରକୁ ଯାଇକିନା। ଏଇ ଯେ ଏଠି ତ ସବୁ କପଡ଼ା ଭାଙ୍ଗ ହେଇକିନା ଅଛି। ଏଇ ଯେ ଏ ବେଡ଼୍ ଉପରେ ଦେଖୁଛନ୍ତି ତ, ଖଟ ଉପରେ କେତେ କପଡ଼ା ସବୁ, ଏଗୁଡ଼ା ଭାଙ୍ଗ କରିକିନା ରଖିବା ପାଇଁ ପଡ଼ିବ। ଆଉ ଏଇଟା ଆଜି ନୁହଁ, ଏଇଟା କାଲି ହେବ। ଆଉ ଆପଣମାନଙ୍କ ସହିତ ସବୁ କିଛି କି ବହୁତ ଦିନ ହେଲାଣି ଡେଲି ରୁଟିନ୍ ଯେମିତି କ'ଣ କ'ଣ ସବୁ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରୁଛି ଘରରେ, ସେସବୁ ବହୁତ ଦିନ ସେୟାର କରାଯାଇନି। ତ ଭାବିଛି କାଲିର ଭ୍ଲଗ୍ରେ ସେସବୁ କିଛି ସେୟାର କରିବି, ଦେଖାଯାଉ କ'ଣ ହେଉଛି। ଆଉ ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, good night, tata.